ପୁଷ୍ପା-୨ରେ ନଜର ଆସିବେ ଓଡ଼ିଆ ଅଭିନେତା ମିଟୁ ମିଥୁନ। ହଁ ଦର୍ଶକ ବନ୍ଧୁ, ଏ କଥାଟା କୌଣସି ଗୁଜବ ନୁହେଁ। ମିଟୁ ମିଥୁନ ପୁଷ୍ପା-୨ରେ କେମିତି ଅଫର ପାଇଲେ, ତାହା ମଧ୍ୟ ସେ ମିଡିଆକୁ ଖୋଲାଖୋଲି ଭାବରେ କହିଛନ୍ତି। ସେ କହିଛନ୍ତି, ପୁଷ୍ପା-୨ରେ ଅଭିନୟ ପାଇଁ ପ୍ରଥମେ ତାଙ୍କ ପଟୁ ପ୍ରୟାସ କରାଯାଇଥିଲା। ମିଟୁ ମିଥୁନ କହିଛନ୍ତି, ମାଲକାନଗିରିର ଜଣେ ପ୍ରତିଷ୍ଠିତ ବ୍ୟକ୍ତି ତାଙ୍କ ପାଇଁ ପ୍ରୟାସ କରିଥିଲେ ପୁଷ୍ପା-୨ରେ ଅଭିନୟ କରିବା ପାଇଁ। ଏହାପରେ ମିଟୁ ମିଥୁନ ପୁଷ୍ପା ଟିମ୍ ସହିତ କଥା ହୋଇ ସିନେମାରେ ଅଭିନୟ କରିବା ପାଇଁ ସୁଯୋଗ ପାଇଛନ୍ତି। ପୁଷ୍ପା-୨ରେ ମିଟୁ ମିଥୁନ ଜଣେ ପୁଲିସ ଚରିତ୍ରରେ ନଜର ଆସିବେ ବୋଲି ସେ ନିଜେ ଗଣମାଧ୍ୟମକୁ କହିଛନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଥିବେ, ପୁଷ୍ପା-୨ର କିଛି ଭାଗ ଆମ ଓଡ଼ିଶାରେ ମାଲକାନଗିରିରେ ସୁଟିଂ କରାଯାଉଛି। ଏହା ଓଡ଼ିଶାବାସୀଙ୍କ ପାଇଁ ଗର୍ବର କଥା ଯେ ଏତେ ହାଇ ବଜେଟ୍ ଏବଂ ଏତେ ପପୁଲାର ସିନେମା, ସେଥିରେ ପୁଣି ଓଡ଼ିଶାର ଜଣେ ପରିଚିତ କଳାକାରଙ୍କର ଅଭିନୟ କରିବା ଓଡ଼ିଶା ପାଇଁ ଗର୍ବ। ଦର୍ଶକ ବନ୍ଧୁ, ମିଟୁ ମିଥୁନଙ୍କୁ ତ ଆପଣମାନେ ସମସ୍ତେ ବେଶ ଭଲ ଭାବରେ ଜାଣିଥିବେ। ସେ ଅଲିଉଡରେ ଏବଂ ସାରା ଓଡ଼ିଶାରେ 18 ନମ୍ବର ଗୁଣ୍ଡା ଭାବରେ ପରିଚିତ। ପୁଷ୍ପା-୨ ପରେ ଅଲିଉଡରେ ତାଙ୍କର ଆଗାମୀ ଦୁଇଟି ଚଳଚ୍ଚିତ୍ର ସୁଟିଂ ହେବାକୁ ଯାଉଛି। ସେ ଦୁଇଟି ସିନେମାରେ ମଧ୍ୟ ସେ ପୁଲିସ ଭୂମିକାରେ ନଜର ଆସିବେ। ଦୁଇଟି ଯାକ ସିନେମା ତାର ଅରିଜିନାଲ କାହାଣୀକୁ ନେଇ ସୁଟିଂ ହେବାକୁ ଯାଉଛି। ସିନେମା ଗୁଡ଼ିକ ହେଲା ପରୀ ଏବଂ ମହିଆ ଟଲିବାଲା। ପରୀ ସିନେମାଟି ଓଡ଼ିଶାର ଏକ ସତ୍ୟ ଘଟଣା ଉପରେ ଆଧାରିତ ଏବଂ ମହିଆ ଟଲିବାଲା ସିନେମାଟି ଗ୍ୟାଙ୍ଗଷ୍ଟର ହାଇଦରର ଷ୍ଟୋରିକୁ ନେଇ ସିନେମାରେ ନଜର ଆସିବେ ମିଟୁ ମିଥୁନ। ପୁଷ୍ପା ସିନେମାରେ ମିଟୁ ମିଥୁନଙ୍କର ଅଭିନୟ କଥା ଶୁଣି ତାଙ୍କର ପ୍ରଶଂସକ ଏବଂ ଅଲିଉଡର କଳାକାରମାନେ ବହୁତ ପ୍ରଶଂସା ଏବଂ ଶୁଭକାମନା କରିଛନ୍ତି। ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଭଲ ଲାଗିଥାଏ, ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, କମେଣ୍ଟ କରି ନିଶ୍ଚିତ ଜଣାଇବେ ଭିଡ଼ିଓଟି କେମିତି ଲାଗିଲା।